ଆଜିର ଏ ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆଗକୁ ମଧ୍ୟ ଏଇଭଳି ବିଜୁ ଜନତା ଦଳ ଯେଉଁ ଚାଲିଛି 23 ବର୍ଷ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସଫଳ ଯାତ୍ରାକୁ ଆପଣମାନେ ଆହୁରି ଆଗକୁ ନେବେ ଏବଂ ଆଗାମୀ ଦିନରେ ମଧ୍ୟ ଶାସନ ଭାରକୁ ସେହି ନବୀନ ବାବୁଙ୍କର ହାତରେ ସମର୍ପଣ କରିବେ ଏବଂ ଆମର ବୁନୁ ଭାଇଙ୍କୁ ସେହି ପ୍ରକାର ଦୃଢ଼ ସମର୍ଥନ, ମିଲନ ବାବୁଙ୍କର ନେତୃତ୍ୱରେ ଆଜିର ଯେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ଆମର ଯେଉଁ ଏ ଉଦ୍ଦେଶ୍ୟ ଜନସମ୍ପର୍କ ଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମ୍ପର୍କର ଯାତ୍ରାର ମୂଳ ଉଦ୍ଦେଶ୍ୟ, ଯେଉଁ ନୂଆ ନୂଆ ଯୋଜନା ହେଇଛି ଲୋକଙ୍କ ପାଇଁ, ଲୋକହିତକର ଯୋଜନା, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାହା ହେଉଛି ଆଜିର ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଜିର ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବୁନୁ ବାବୁ, ବୁନୁ ବାବୁ, ବୁନୁ ବାବୁ, ମିଲନ ବାବୁ, ମିଲନ ବାବୁ, ମିଲନ ବାବୁ। ପୁଣି ଥରେ ସମସ୍ତ
ସେ ଓଡ଼ିଶା ମିଶନ ଶକ୍ତିର ସେ ଅଛନ୍ତି ଆଡ଼ଭାଇଜରୀରେ, ପରାମର୍ଶଦାତାରେ। ତେଣୁକରି ମୁଁ ତାଙ୍କୁ ଯାଇକି ଡାକୁ ଡାକୁ ସେ ଘରୁ ବାହାରିକି ଆସିଲେ। ତେଣୁକରି ଆମେ ତାଙ୍କୁ ସମସ୍ତେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ମିଲନ ପାଇକରାକୁ ମଧ୍ୟ ଜଣାଉଛୁ। ଆପଣମାନେ ସମସ୍ତ ପଦଯାତ୍ରା ସଫଳ ହେଲା। 39 ନମ୍ବର ୱାର୍ଡର ପଦଯାତ୍ରା ସଫଳ ହେଲା। 39 ନମ୍ବର ୱାର୍ଡର ପଦଯାତ୍ରା ସଫଳ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସଭା ସାଙ୍ଗମାନେ, ଆମେ ସାଇଡ୍ କରିଦେବା ଗାଡ଼ି ଗୁଡ଼ିକ।
ସମସ୍ତଙ୍କୁ ଅନୁରୋଧ, YMCA gate ସେଇ ପାଖରେ।
ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପଦଯାତ୍ରା କରିଥିଲା, ଏଥିରେ ବହୁତ ମା ମାନେ, ଭାଇ ଭଉଣୀ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମିଲ ହେଇଥିଲେ। ଆମର ଏଇ ଯେଉଁ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଜନସମ୍ପର୍କ ଯାତ୍ରା, ଯେଉଁଟାକି ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି ଅକ୍ଟୋବର 2ରୁ, ଆଜି ଆମର ଶେଷ ଦିନ ଥିଲା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଛି, ଗତ 22 ବର୍ଷର ଯେଉଁ ସଫଳତାର ଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ନୂଆ ଯୋଜନା ହେଇଛି, ଲୋକହିତକର ଯୋଜନା, ତାଙ୍କୁ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଲୋକଙ୍କ ଭିତରେ ଆଉ ସରକାରଙ୍କ ଭିତରେ ଆମେମାନେ କେମିତି ମାଧ୍ୟମ ସାଜିବା, ତାହା ହେଉଛି ଆଜିର ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ମଧ୍ୟ ଆହୁରି ଏଇଭଳି ହେବା ଏବଂ ଆମର ଏଇ ସରକାରଙ୍କୁ ଆହୁରି ଦୃଢ଼ ସମର୍ଥନ ଦେଇ ଆଗକୁ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରାଇବା, ଏତିକି କହି ମୁଁ ସମସ୍ତଙ୍କୁ, ଆଜିର 29 ନମ୍ବର ୱାର୍ଡର ଜନସମାଜକୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଆଜିର ପଦଯାତ୍ରାକୁ ସଫଳ କରିଥିବା।
ଏହାପରେ ଆମେ ସକାଳ ବେଳେ ଆଜି 30 ନମ୍ବର ୱାର୍ଡ଼ ହେଇଥିଲା ଏବଂ 2ଟା ବେଳେ 46 ନମ୍ବର ୱାର୍ଡ଼, ବର୍ତ୍ତମାନ ହେଇଥିଲା 39 ନମ୍ବର ୱାର୍ଡ଼। ତିନିଟା ଦେଖିଥିବେ ଜନସମୁଦ୍ର, ଲୋକମାନେ ଏତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ଆମର ଯେଉଁମାନେ କର୍ପୋରେଟରମାନେ ଅଛନ୍ତି ଏଠି, ମିଲନ ପାଇକରାଙ୍କ ନେତୃତ୍ୱ ଆଜି କାମ ହେଇଥିଲା। ସମସ୍ତେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କୁ। ଯେପର୍ଯ୍ୟନ୍ତ ନବୀନ ବାବୁ ଥିବେ, ସେ ପର୍ଯ୍ୟନ୍ତ କେହି ଗୋଟେ ବି ହଲାଇ ପାରିବେ ନାହିଁ। ତେଣୁକରି ଏ ଭଲ ପାଇବାର ଏବଂ ନବୀନଙ୍କ ଯେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବାର ଏବଂ ଆମେ ସବୁ ଲୋକମାନଙ୍କ ସାଙ୍ଗରେ ନେଇ ସମସ୍ତଙ୍କ ପାଖରେ ଆଗାମୀ ଦିନରେ ଏବେ ବି ମଧ୍ୟ ଯାଇଛୁ, ଯୋଜନା ବିଷୟରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ଫଳପ୍ରଦ ହେବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଜନସମ୍ପର୍କରେ ଆଜି ଯେଉଁମାନେ ସମସ୍ତେ ଯୋଡ଼ି ହେଇଥିଲେ, ମୋ ସହିତ ଲୋପାମୁଦ୍ରା ବକ୍ସିପାତ୍ର, ଯିଏ ପରାମର୍ଶଦାତା ଅଛନ୍ତି ମିଶନ ଶକ୍ତି ଏର, ତେଣୁକରି ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଯେଉଁମାନେ ଯୁବ, ଛାତ୍ର, ମହିଳା ଏବଂ କର୍ପୋରେଟରମାନେ ସମସ୍ତେ ଯୋଗ ଦେଇଥିଲେ। ସବୁ ଯେଉଁମାନେ ୱେଲଫେୟାର ଇଏର ବରିଷ୍ଠ ନାଗରିକ, ମହିଳା ପରିଷଦର, SHG ଗ୍ରୁପର ସମସ୍ତେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମ ସହିତ ସମୟ ଦେଇ ଏବଂ ଏତେ ବାଟ ଚାଲି ପଦଯାତ୍ରାରେ ନବୀନ ବାବୁଙ୍କର ଏବଂ ରାଜ୍ୟ ସରକାରଙ୍କର, କର୍ପୋରେଟରଙ୍କର ଗୁଣଗାନ କରିଥିବାରୁ ମୁଁ ସେଥିପାଇଁ କୃତଜ୍ଞତା, ଅଭିନନ୍ଦନ।
ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପଦଯାତ୍ରା ଚାଲିଛି। ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ଆମର ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ମଧ୍ୟ ବିଧାୟକ, ସମସ୍ତଙ୍କ ପ୍ରିୟ ବୁନୁ ଭାଇ, ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଯେତେ ମାତ୍ରାରେ ଆଜି ମହିଳାମାନେ, ଯୁବକମାନେ, ଛାତ୍ରମାନେ ଆଜି ସହଯୋଗ କରିଥିଲେ, ଆଜି ଏହି ପଦଯାତ୍ରାକୁ ସଫଳ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବୁ ବୋଲି ଦୃଢ଼ ସଂକଳ୍ପ ନେଲୁ ଏବଂ ପୁଣି ଦ୍ୱିତୀୟ ଥର ପାଇଁ ଆମର ବିଜୁ ଜନତା ଦଳ ମଧ୍ୟ ବିଧାୟକ, ଯିଏ ପୂର୍ବତନ ମେୟର, ସମସ୍ତଙ୍କର ଲୋକପ୍ରିୟ ମୁନୁ ଭାଇ, ତାଙ୍କୁ ମଧ୍ୟ ଦ୍ୱିତୀୟ।